ମଙ୍ଗଳସୂତ୍ର ବି ନବ ପିନ୍ଧିବ?
ମୁଁ ତ ବାହା ହେଇନି, ତମକୁ କିଏ କହିଲା ମୁଁ ବାହା ହେଇଛି ବୋଲି?
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ସାଙ୍ଗମାନେ, welcome back to Local Toka YouTube channel. ଆଜି ହେଲା ମଙ୍ଗଳବାର ଆଉ ଟାଇମ୍ ହେଇଗଲାଣି ଅବିକା 9:30। ତ ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with fresh morning and fresh vlog. ତ ବେବି ଆଜି ବନେଇଛି ବ୍ରେକଫାଷ୍ଟରେ ରୁଟି ଆଉ ଆଳୁ ବାଇଗଣ ଭଜା। ମାନେ ତାକୁ ସବୁଠୁ ସହଜିଆ ଲାଗିଲା, ସେ ସବୁ ବନେଇଦେଲା। ଆଉ ମୋତେ ଡେଲି ସେ ଆଳୁ ଭଜା ରୁଟି ଗଳି ବନେଇଛି। ପୁରା ସୁବିଧା ଆଇଟମ୍। ଆଉ ଭଜା ଭାଜି ଦିଅ, ଧରେଇ ଦିଅ, ଖାଇଦେଇକି ଯାଆନ୍ତୁ। ଆଉ ତାପରେ ଆମେ ଗଲା ପରେ ନିଜେ ପଖାଳ କରିକି ମାଛ ଭାଜିକି ଖାଇବ। ଆଉ ଏଇଠି ଚାଲିଛି ଅବିକା ମହାଭାରତ। ଶଙ୍ଖା ସିନ୍ଦୁର ପିନ୍ଧିକି ବାହାରକୁ ଯିବା ପାଇଁ, ମାନେ କାହିଁ ମୁଁ କ'ଣ ମ୍ୟାରେଡ଼ ଭଳିଆ ଲାଗୁନି।
ମଙ୍ଗଳସୂତ୍ର ବି ନବ ପିନ୍ଧିବ? ପିନ୍ଧିବ ମଙ୍ଗଳସୂତ୍ର?
ହଁ, ମଙ୍ଗଳସୂତ୍ର ଦିଅ, ସିନ୍ଦୁର ଟିକେ ଦିଅ, ପିନ୍ଧିଦିଏ। ମୁଁ ତ ବାହା ହେଇନି, ତମକୁ କିଏ କହିଲା ମୁଁ ବାହା ହେଇଛି ବୋଲି?
ମୁଁ ବାହା ହେଇଯିବି ଅନ୍ଦସ।
ଆରେ, ମୁଁ ତ ବାହା କଥା କହୁଛି। अभी हम बैचलर हैं नहीं। ଟାଇମ୍ ହେଇଗଲା ଅବିକା 10:30 ଆଉ ଖରା ବି ଜୋର ଅଛି ବାହାରେ। ତ ଯିବା ଅଫିସ୍, ବାହାରିବା, ଅଫିସ୍ ଟାଇମ୍ ହେଇଗଲାଣି। ତ ଅବିକା ଦୋକାନରୁ ମୁଡ଼କି ବଗେରା ନେଇକି ଆସିଲି। ଏବେ ଡବାରେ ରହିବ ଅଫିସରେ, ଅଫିସରେ ଖିଆ ହେବ। ତ ଟାଇମ୍ ହେଇଗଲାଣି ଅବିକା 2:10, ଆମ ଲଞ୍ଚ ବ୍ରେକ୍। ମୁଁ ଆସି ଅବିକା ଘରେ ପହଞ୍ଚିଗଲି। ଆଉ ଖରା ଯେତେ ହେଉଛି, ମୁଁ ଗାଡ଼ି ରାମ୍ପିକି ଆସି ଘରେ ପହଞ୍ଚିଗଲି, ପୁରା ରାସ୍ତାରେ କେଉଁଠି ରହିବାର ନାହିଁ। ବାକି ଯାହା ଖିଆ ହେଇଥିଲା ସକାଳେ ରୁଟି ଭଜା, ସେ କୁଆଡ଼େ ମୋର ହଜମ ହେଇ ଚାଲିଲାଣି। ମୋତେ ଏବେ ଭୋକ ଭାରି ଜୋର ହେଲାଣି। ଦେଖିବା କ'ଣ ଆଜି କରିଛନ୍ତି, ଟ୍ୟୁସଡେ ଯେହେତୁ ରୋଷେଇ କ'ଣ କରିଛି ଏବେ ଦେବି। ଆଜି କ'ଣ ପ୍ରିନ୍ସ ଆସିନି? ଓହୋ, ଏସିରେ ଆଜି ଶୋଇଛି, ସେଇଥିପାଇଁ ଆଜି ମୋତେ ଦେଖା କରିବାକୁ ଆସିନି। ବେବି ଏଇଠି ଅବିକା ପିଆଜି ଛାଣୁଛି। ତେଲ ହେଉଛି ଥଣ୍ଡା କରିସାରିଲାଣି।
ତେଲ ଥଣ୍ଡା ହେଇଯାଇଛି।
ସିମ୍ କରିକି ଛାଣୁଛି ବୋଲି ଏଠି ଫେଣ ହେଇଗଲାଣି, ସେ ଜାଣିପାରୁନି।
ଏଇ ସେ ତେଲ ମାନେ ଯାହା ବି ଛାଣିଲେ ସେମିତି ଫେଣ ହେଇଯାଉଛି। ସେ ପାମ୍ପଡ଼ ଛଣାଇଥିଲା ବୋଲି।
ନା।
ଯୋଉ ଆଣିଥିଲ ପାମ୍ପଡ଼।
ସେଥିପାଇଁ କ'ଣ?
ଆଉ ନାହିଁ ନା, ସେଇ ପାମ୍ପଡ଼ ପକେଇଲା ବେଳକୁ ଖାଲି ଫେଣ ବାହାରୁଛି ଆଉ ତେଲ
ଅବିକା ଫ୍ଲେମ୍ ବଢ଼ିଥିବ, ଗ୍ୟାସ୍ ଫ୍ଲେମ୍।
ସେଠି ଧୂପ।
ସିନା ଭିଡ଼ିଓ ତ ମୁହଁ ଦେଖାଉନି, କିନ୍ତୁ ସେଠି ସାଉଣ୍ଡ ଶୁଭିଲା କି ତ ମୋତେ କହିଲ କି ଢୋକି ବଜେଇଦେବି ଗୋଟେ ହେଲା। ଏ ଆଇଲା। ତୁ ଭିତରେ କ'ଣ ଆଜି ଶୋଇଥିଲୁ? ମୁଁ ପଳେଇ ଆଇଲି କେତେବେଳେ ଜାଣିପାରିଲୁନି? ଏ ପ୍ରିନ୍ସ, କ'ଣ ମାଛି ଖାଉଛି? ହେଇ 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 ହେଇ, ମାଛି ଖାଇବ, ମାଛି ଖାଇବ। ହେଇ ହେଇ, ସେ ପଛରେ, ହେଇ ପଛରେ ପଛରେ। ହେଇ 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 ହେଇ, ସେଠି ସେଠି ସେଠି।
ହେଇ ପାଛିନି, ହେଇ ପାଛିନି, ହେଇ ପାଛିନି।
ହେଇ।
ପାଛି କାଇଁ? ହେଇ ହେଇ ପାଛିନି, ହେଇ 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 ହେଇ।
ଚିପଡ଼ ଚିପଡ଼ ଗୁଡ ଚିପଡ଼।
ମମି ଏଇଠି ଅବିକା ଦହି ପଖାଳ ଯେଉଁ ଆଜି ବନା ହେଇଛି, ସେଇଟା ବାଢ଼ୁଛନ୍ତି। ପ୍ରିନ୍ସ ତାର ରେଡ଼ି ହେଇଗଲା। ତାକୁ ଗୋଟେ ପଖାଳ କଷାଇ ଦିଅ ତା ମୁହଁ ପାଖରେ। ପ୍ରିନ୍ସ, ଦହି ପଖାଳ ଖାଇବୁ? ଆଁ? ତ ଆଜି ଲଞ୍ଚରେ ଘରେ ବନେଇଛନ୍ତି ଦହି ପଖାଳ, ଯେମିତିକି ଆମ ଘରେ ରେଗୁଲାରି ବନା ହୁଏ। ବଢ଼ିଆ ସେ ପୁରା ଲେମ୍ବୁ, ମାନେ ଏଠି ଆଉ କ'ଣ ଭୃସଙ୍ଗ ପତ୍ର, ଅଦା, ଆମ୍ବ କଷି ଅଦା, କଞ୍ଚା ଲଙ୍କା ସବୁ ପଡ଼ିକି ଯେମିତି ହୁଏ ଦହି। ବାକି ତା ସାଙ୍ଗରେ ଏଠି ହେଇଛି ଚିପ୍ସ, ଆଳୁ ଆଉ ଭେଣ୍ଡି ସବୁ ଚିପ୍ସ ହେଇଛି। ତା ସାଙ୍ଗେ ହେଉଛି ପିଆଜି, ଯେଉଁଟାକି ଏବେ ବେବି ଏବେ ଛାଣୁଥିଲା।
ତାପରେ ଏଟା ହେଲା ଆଳୁ ଭର୍ତ୍ତା, କଲରା ଆଳୁ ଭଜା, ଏଠି ହେଲା ପିଆଜ, ଆଉ ଏଠି ହେଲା ଆମ୍ବ। ଲେମ୍ବୁ ଯେଉଁ ପକେଇଛ, ଚିପୁଡ଼ି ଦେଇଥିଲ? ଲେମ୍ବୁଟା ଯେଉଁ ଥିବ ପଖାଳ ଭିତରେ, ତାକୁ କାଢ଼ିକି ଏମିତି ଚିପୁଡ଼ି ଦେବ, ପଖାଳ ମିଶାଇ ଦେବ, ବାସ୍ ସଇଲା। ଆହୁରି ଲେମ୍ବୁ ଅଛି, ଦରକାର ପଡ଼ିଲେ ଚିପୁଡ଼ା ହେଇଯିବ, ଇଏ ବି ଚିପୁଡ଼ା ହେଇଯିବ। ଓହୋ, ତ ଆମ ପଖାଳଟା ପୁରା ରେଡ଼ି। କଞ୍ଚା ଲଙ୍କା ମୁଁ ଖାଏନି, କାଢ଼ିଦେଲି। ଚିପ୍ସ। ତାପରେ ଏଟା ହେଲା ପିଆଜି। ଆଳୁ ଭର୍ତ୍ତା। ଆଳୁ ବଡ଼ି ବି ପଡ଼ିଛି ଏଥିରେ। ଆଉ ଏଠି ହେଲା ଆମର କଲରା ଆଳୁ ଭଜା। ହଁ, ତା ସାଙ୍ଗେ ହେଉଛି ଦେଶୀ ପିଆଜ। ଆହା, ଓହୋ, ଗରମ ସାଙ୍ଗକୁ ଆମର ଏଇ ଯେଉଁ ଦହି ପଖାଳଟା, ତା ସାଙ୍ଗେ ସବୁ ଚାଖଣା ଆଇଟମ୍ ଗୁଡ଼ା, ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ କରିଦେଲା। ଟୋଟାଲ୍ ଅବିକା ଖାଇବା ଉପରେ ଧ୍ୟାନ ଦେଉଛି ମୁଁ। ଇଆଡ଼େ ଭିଡ଼ିଓ ଅବିକା ଆଉ ବନ୍ଦ କରିଦେଉଛି, ଆପଣମାନେ ଯାଇକି ଫଟାଫଟ ଖାଇକି ପଳେଇ ଆସନ୍ତୁ। ଏଠି ଅନେଇକି ରହିଲେ ମୁଁ ଏଠି ଖାଇପାରୁନି। ତ ଟାଇମ୍ ହେଇଗଲା ଅବିକା 3ଟା 15। ଖିଆପିଆ ସରିଗଲା। ତ ଅବିକା ହେଉଛି ଅଫିସ୍ ବାହାରିଯିବା। ଦେଖିବା, ତାପରେ ମଙ୍ଗଳା ଯେହେତୁ ଅଛି, ସନ୍ଧ୍ୟାବେଳେ ଅଫିସ୍ ଫେରିଲା ବେଳକୁ କେଉଁଠୁ ଗୋଟେ ଖାଇକି ଫେରିବା। ତ ଟାଇମ୍ ହେଇଗଲା ଏବେ 9ଟା। ମୁଁ ଆସି ଅବିକା ଘରେ ପହଞ୍ଚିଗଲି। ଅଫିସରୁ ବାହାରିକି ଆକ୍ଚୁଆଲି ପଳେଇଥିଲି। ଶନିଙ୍କ ମାଆଙ୍କର ଆଜି ଯେଉଁ 11 ଥିଲା, ତ ସେଠି ମଙ୍ଗଳା ମନ୍ଦିର, ଆମ ଯେଉଁ CDA 7 number ଭିତରେ ଯେଉଁ ମଙ୍ଗଳା ମନ୍ଦିର ଅଛି, ସେଇଠି ଯାଇଥିଲେ। ଆମ ଅଫିସ୍ ବହୁତ ଜଣ କଲିଗ୍ ବି ଯାଇଥିଲେ ସାଙ୍ଗରେ, ତ ମିଶିକି ଯାଇଥିଲୁ ସେଠି। ସେଠି ଶନିକୁ ଦେଖା କରିକି ସେଠି ଆମେ ଖାଇ ପିଇକି ଅବିକା ରିଟର୍ନ ହେଲୁ। ଅବିକା ମୁଁ ଆସି ଘରେ ପହଞ୍ଚିଲି, ଫ୍ରେଶ୍ ଫ୍ରେଶ୍ ହେଇ ଅବିକା ରୁମ୍ରେ ବସିଛି। ବାକି ଯିବା ଅବିକା ଯାଇକି ଆଶ୍ରମ ଦେଖିବା। ଆଶ୍ରମର ପାଖାପାଖି 6ଟା ପାର୍ଟ ମୁଁ ଦେଖି ସାରିଛି, ଆହୁରି 4ଟା ପାର୍ଟ ବାକି ଅଛି। ଆଜି 2ଟା ପାର୍ଟ ଦେଖିଦେବି, ଆଉ 2ଟା ପାର୍ଟ କାଲି ଦେଖିବା। ଆଜି ତ ଟାଇମ୍ ଏତେ ହେବନି, ଦେଖିଦେଇ ତାପରେ ଆସିବା। ଆଜି ଭିଡ଼ିଓଟା ଏଡ଼ିଟ୍ କରି ତାପରେ ଶୋଇବା। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନେ ଆଜିର ବ୍ଲଗ୍ଟି ଟିକେ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଲୋକାଲ୍ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।